କରୋନା ପରେ ପ୍ରିଭିୟସ୍ ଇୟର୍ ବି ଆମେ ଆସିଛୁ, ଏ ବର୍ଷ ବି ଆସିଛୁ। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଲାଗୁଛି।
କଟକ ଭଳି ଭୁବନେଶ୍ୱରର କୁଆଖାଇ ନଦୀ ପଠାରେ ଭୁବନେଶ୍ୱର ବାଲିଯାତ୍ରା ବେଶ ଧୁମଧାମର ସହିତ ଆୟୋଜନ ହୋଇଯାଇଛି। ଭୁବନେଶ୍ୱର ବାଲିଯାତ୍ରାରେ ଦୁଲୁକୁଛି ମଞ୍ଚ, ମନ ବୋହୁଛି ମୀନା ବଜାର। ଆସନ୍ତୁ ବୁଲିବା, ଦେଖିବା ଏବଂ ମଜା ନେବା। ଚଳିତ ବର୍ଷ 400 ପଞ୍ଜୀକୃତ ଷ୍ଟଲ୍ ସହ 700 ଅଣପଞ୍ଜୀକୃତ ଷ୍ଟଲ୍ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟରୁ ବାହାରୁ ବ୍ୟବସାୟୀ ମଧ୍ୟ ଆସୁଛନ୍ତି ଆଉ ଷ୍ଟଲ୍ କରୁଛନ୍ତି। ଯିବା ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ଏଇ ବାଲିଯାତ୍ରା ମହୋତ୍ସବରେ ସେ ଯେଉଁ ଷ୍ଟଲ୍ କରିଛନ୍ତି, ଏ ଷ୍ଟଲ୍ରେ କେମିତି କ'ଣ ବେପାର ହେଉଛି, ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। ଯେ ଆପଣ ଯେଉଁ ଷ୍ଟଲ୍ କରିଛନ୍ତି, ଷ୍ଟଲ୍ କେଉଁ ଷ୍ଟଲ୍ କରିଛନ୍ତି, ଖାଦ୍ୟ ଷ୍ଟଲ୍ କ'ଣ କରୁଛନ୍ତି?
ଏଇଟା ହେଉଛି ମଥୁରା କେକ୍ ଷ୍ଟଲ୍।
ଏ ମଥୁରା କେକ୍ ଷ୍ଟଲ୍ ଯେଉଁ କରୁଛନ୍ତି, ଏ ଷ୍ଟଲ୍ରେ ବେପାର କେମିତି କ'ଣ ହେଉଛି?
ବେପାର ଲୋକ ନେଇକି ଭଲ ହେଉଛି।
ଚଳିତ ବର୍ଷ ବାଲିଯାତ୍ରାରେ କେତେ ଲୋକ ହେଉଛନ୍ତି ଆଉ ଆପଣଙ୍କ ପାଖକୁ ଗ୍ରାହକ କେତେ ଆସୁଛନ୍ତି?
ଆପଣ ଆର ବର୍ଷ ବହୁତ ଲୋକ ହେଇଥିଲେ, ଆଉ ଏ ବର୍ଷ ତ କାଲି ଆରମ୍ଭ ହେଇଥିଲା। କାଲି କିଛି ଲୋକ ହେଇଥିଲେ, ଆଜି ତ ଆରମ୍ଭ ହେଉଛି। ଆଉ
ଏବେ ଶୁଣୁଥିଲେ ସେ କାଲିଠୁ ଏଇ ବାଲିଯାତ୍ରା ଆରମ୍ଭ ହେଇଛି, ଆଜି ହେଉଛି ଦ୍ୱିତୀୟ ଦିନ। ଷ୍ଟଲ୍ ଏବେ ଆସ୍ତେ ଆସ୍ତେ ଗହଳି ଲାଗିବାକୁ, ଆମେ ସନ୍ଧ୍ୟା ସମୟ ଯେହେତୁ ହେଇଥିବାରୁ ଆମେ ଏଠି ଉପସ୍ଥିତ ଅଛୁ। ଆସ୍ତେ ଆସ୍ତେ ଷ୍ଟଲ୍ ମଧ୍ୟ ଗହଳି ଲାଗୁଛି ଆଉ ଲୋକମାନେ ବାଲିଯାତ୍ରାକୁ ଆସୁଛନ୍ତି ଆଉ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁ ହେଉଛି ତାର ଉପଭୋଗ କରୁଛନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି ଆମ ସହିତ ଷ୍ଟଲ୍ରେ, ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ଆଜି ଷ୍ଟଲ୍ରେ କ'ଣ କ'ଣ ଆପଣ କରିଛନ୍ତି?
ଆମର ସବୁ ହେଉଛି, ମଥୁରା କେକ୍ ହେଉଛି, ମାଲପୁଆ ହେଉଛି, ରସାବଳି ହେଉଛି, ଚାଉମିନ ସିଙ୍ଗଡ଼ା ହେଉଛି, ଭେଜ୍ ଉପରେ ସବୁ ଆମ ଜିନିଷ। ପ୍ରତିବର୍ଷ ଆସୁ, ଭଲ ଗହଳି ହୁଏ, ଭଲ ବେପାର ବି ହୁଏ, ଭଲ ସବୁ କମିଟି ବାଲେ ବି ଭଲ ସାହାଯ୍ୟ କରୁଛନ୍ତି। ପାଣି ଫାଣି ସବୁ ସୁବିଧା, ପରିଷ୍କାର ପରିଚ୍ଛନ୍ନ, ଲୋକ ବ୍ୟବହାର ବି ଭଲ, କଳି କଜିଆ ନାହିଁ। ପ୍ରତିବର୍ଷ ହେଲା ଆଉଛୁ।
ମୋ ନାଁ ହେଉଛି ଜାଗୃତି ପ୍ରିୟଦର୍ଶିନୀ।
ଏଇ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଏଠିକି ଆସିଛନ୍ତି, କ'ଣ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, କେଉଁ ଷ୍ଟେଜରେ କ'ଣ ନୃତ୍ୟ ପରିବେଷଣ?
ଆଜି ଆମର ସମ୍ବଲପୁରୀ ନୃତ୍ୟ ହେବ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସଂକୀର୍ତ୍ତନ ବି ଚାଲିଛି। ଆଉ ଟିକେ ପରେ ଆମର 7ଟା ପରେ ଷ୍ଟାର୍ଟ ହେଇଯିବ, ବିଭିନ୍ନ ପ୍ରକାର ନୃତ୍ୟ ହେବ, ସମ୍ବଲପୁରୀ ହେବ। ବାକି ସ୍କୁଲ ପିଲା ବି ମଧ୍ୟ ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ସବୁ ଗୀତ ସିଲେକ୍ଟ କରୁଛନ୍ତି, ଅଲଗା ଅଲଗା ଟାଇପ୍ର ଗୀତ ସେ ଡ୍ୟାନ୍ସ କରିବେ। ଆଉ ଆମର ତ ଏଇ ସମ୍ବଲପୁରୀ ଅଛି। ଆଉ ଆଜିର ଏଇ ବାଲିଯାତ୍ରାରେ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମ ମାନେ ଆମ ଅଞ୍ଚଳରେ ଏଇଟା ହେଉଛି। ଆଉ ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି। ଏଇଟା ତ 9 ଦିନ ଧରିକି ଏଇଟା ହେବ। ସମସ୍ତେ ପ୍ଲିଜ୍ ଏଠି ରିକ୍ୱେଷ୍ଟ କରୁଛି, ଏଠି ଆସନ୍ତୁ ଆଉ ଉପଭୋଗ କରନ୍ତୁ।
ଭୁବନେଶ୍ୱର ବାଲିଯାତ୍ରା ଆସିଥିଲେ, କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ନା, ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ଫାର୍ଷ୍ଟ କଟକରେ ତ ଥିଲା, ଭୁବନେଶ୍ୱରରେ ହେଉନଥିଲା। ଏବେ 2 ବର୍ଷ କରୋନା ପରେ, ପୂର୍ବରୁ ତ ହେଉଥିଲା, ଆମେ ଆସିନଥିଲୁ। କରୋନା ପରେ ପ୍ରିଭିୟସ୍ ଇୟର୍ ବି ଆମେ ଆସିଛୁ, ଏ ବର୍ଷ ବି ଆସିଛୁ। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଲାଗୁଛି।
କ'ଣ ଏ ବର୍ଷ ଆକର୍ଷଣ ହେଇଛି ଆପଣଙ୍କୁ ଭଲ ଲାଗିଲା?
ଆମେ ତ ଆଜି ଫାର୍ଷ୍ଟ ଆସିଛୁ, ମୁଁ ତ ସବୁଆଡ଼େ ବୁଲିନି। ଯେତିକି ବି ଦେଖୁଛି, ଏ ଫୁଡ଼୍ ଷ୍ଟଲ୍ ବହୁତ ଅଧିକା ପଡ଼ିଛି ଆଉ ଭଲ ଲାଗୁଛି। ହଁ, କଲଚରାଲ୍ ପ୍ରୋଗ୍ରାମ୍ ଯେଉଁ ହେଉଛି, ଆଜି କ'ଣ ଅନ୍ତରା ଚକ୍ରବର୍ତ୍ତୀ ଆସିବାର ଅଛି। ମୁଁ ତ ଆରମ୍ଭ ତ ଷ୍ଟାର୍ଟ ତ ହେଇନି, ଭଲ ଲାଗୁଛି। ଭଲ ଯେଉଁମାନେ ଭୁବନେଶ୍ୱର ଲୋକ କଟକ ଯାଇପାରୁନଥିଲେ, କଟକରେ ବହୁତ ଭିଡ଼, ମାନେ ଯାଇପାରୁନଥିଲେ, ସେଇଟା ଭୁବନେଶ୍ୱର ଲୋକ ଆସିକି ଏଇଠି ଏନ୍ଜୟମେଣ୍ଟ କରିପାରୁଛନ୍ତି। ଯେଉଁମାନେ ମାନେ ଅଧିକ ବାଟ ଛୁଆମାନଙ୍କୁ ଧରିକି ଯାଇପାରୁନଥିଲେ ଭୁବନେଶ୍ୱର ଲୋକ, ସେଇଟା ଏଇଠି ସେମାନେ ଏନ୍ଜୟ କରିପାରିବେ। ଆଉ thank you, thank you.
ଆମେ ଅଛୁ ଚାୟବାଲା ବାବୁ, ଯେଉଁଠିକି ସ୍ପେଶାଲ ଚା କରାଯାଉଛି। ଏ ଦେଖନ୍ତୁ ଦୃଶ୍ୟ, ଯେଉଁଠିକି ମାଟି କପ୍ରେ ଚା ଦିଆଯାଉଛି। ଏ ଶୀତୁଆ ସନ୍ଧ୍ୟାରେ ଏ ଚାର ମଜା ଭାରି ନିଆରା। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବୁ। ଚା ମଧ୍ୟ ସିଏ ପିଇଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ଏଇ ଚା କେମିତି ଲାଗିଲା?
ବହୁତ ଭଲ ଅଛି, ବହୁତ ଭଲ ଟେଷ୍ଟ। ଆଉ ଏ ଚାଇବାଲା ତ ବହୁତ ବଡ଼ ବ୍ରାଣ୍ଡ ଆମର ଏଣ୍ଟାୟାର କଟକ, ଭୁବନେଶ୍ୱର, ଅଲ୍ ଓଭର ଓଡ଼ିଶାରେ ସବୁଠାରୁ ବଡ଼ ବ୍ରାଣ୍ଡ। ତ ତାଙ୍କର ଏଠି ଫାର୍ଷ୍ଟ ଟାଇମ୍ ବହୁତ ଭଲ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମୁଁ ଚା ସହିତ ଗୋଟେ ମ୍ୟାଗି ଖାଇବା ପାଇଁ ବି ପ୍ଲାନ୍ କରୁଛି।
ଏ ବାଲିଯାତ୍ରା ମହୋତ୍ସବ ବହୁତ ଲୋକ ଆସୁଛନ୍ତି ଏଠି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସୁଛନ୍ତି।
ଦେଖାଯାଉ।
ଏ ଶୀତ ହେଉଥିବା ହେତୁ ଚାହା ପ୍ରତି ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ଏ ଚାହାକୁ କେମିତି ନେଉଛନ୍ତି?
ବିଲକୁଲ, ଏ ଯେଉଁ ବାଲିଯାତ୍ରା ପଡ଼ିଆରେ ଆଉ ସନ୍ଧ୍ୟା ହେଲା ପରେ 7ଟା ପରେ ଏଠି ଭିଡ଼ ଜମିବାରେ ଲାଗୁଛି। ଆଉ ମୁଁ ଦେଖୁଛି ଚାୟବାଲା ବାବୁର କ୍ରେଜ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଆମେ ଆଶା କରୁଛୁ ଏ ବର୍ଷ ସକ୍ସେସଫୁଲ୍ ବାଲିଯାତ୍ରା ସହିତ ଇଭେନ୍ ଚାୟବାଲା ବାବୁ ବି ସକ୍ସେସଫୁଲ୍ ହେବ।
ବହୁତ ଖୁସି ଅଛୁ। ବାଲିଯାତ୍ରା ବହୁତ ସୁନ୍ଦର ହେଇଛି। ବହୁତ ଷ୍ଟଲ୍ ବୁଲିକି ଦେଖିଲୁ, ବହୁତ ଜିନିଷ କିଣିଛୁ ବି, ବହୁତ ମଜା ଲାଗୁଛି।
କ'ଣ କ'ଣ ଜିନିଷ ସବୁ କିଣିଲେ?
ଶାଢ଼ୀ, ସଲ୍ ଆଉ ପିଲାମାନଙ୍କର ଇଏ ଡ୍ରେସ୍, ଗାମୁଛା।
ବର୍ତ୍ତମାନ ଆପଣ ଚା ବାଲା ଚାରେ ଆସିକି ଚା ପିଉଛନ୍ତି, କେମିତି ଲାଗୁଛି?
ବହୁତ ଟେଷ୍ଟି।
ହଁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମେ କଟକ ବାଲିଯାତ୍ରା ବି ସବୁବେଳେ ଯାଉ। ଭୁବନେଶ୍ୱର ଯେହେତୁ ଆମେ ଅଛୁ, ଭୁବନେଶ୍ୱରଟା ବି କାହିଁ ହାତ ଛଡ଼ା କରିବୁ? ଆଉ ଯେଉଁ ଚାରିଆଡ଼େ ସବୁ ଷ୍ଟଲ୍ ପଡ଼ିଛି, ବୁଲି ବୁଲି ଦେଖୁଛୁ, ମଜା ନେଉଛୁ। ଏଇ ଦୋକାନରୁ ଆମର ଯେଉଁ ଚାୟବାଲା ବାବୁ, ଏଇଠି ଥରେ ଖାଇକି ଯାଇଥିଲି, ପୁଣି ଥରେ ଏତେ କ୍ୱାଲିଟି ମେଣ୍ଟେନ୍ ହେଇଛି, ପୁଣି ଥରେ ଆଉ ଥରେ ଖାଇବାକୁ ଆସୁଛୁ, ପୁଣି ଆଉ ଥରେ ତାଙ୍କର କଫି ପିଉଛୁ, ଚା ପିଉଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। Thank you.
ବହୁତ ଭଲ ଲାଗୁଛି। ଏଇଠି ଆସିଲୁ, ବହୁତ ପ୍ରକାର ଖାଇବା ଷ୍ଟଲ୍ ଲାଗିଛି, ଭଲ ଲାଗୁଛି ଆଉ ବହୁତ କିଛି କିଣିଲୁ ବି, ଭଲ ଲାଗିଲା।
ନା, ଭଲ ହେଇଛି, ବଢ଼ିଆ ସିଷ୍ଟମ୍ ହେଇଛି। କଟକ ବାଲିଯାତ୍ରାଠୁ ବି ବଢ଼ିଆ ସିଷ୍ଟମ୍, ଭଲ ଆରେଞ୍ଜମେଣ୍ଟ ବି ହେଇଛି। ପୋଲିସ ଆରେଞ୍ଜମେଣ୍ଟ ଭଲ ହେଇଛି। ଏ ଫାୟାର ସର୍ଭିସ୍ ବାଲା ଅଛନ୍ତି, ପୋଲିସ ଠିକ୍ ଭାବରେ ଚାରିଆଡ଼େ ଭଲ ଡ୍ୟୁଟି କରୁଛନ୍ତି।
ବିଶେଷ କରି ପାର୍କିଂ ସୁବିଧା କେମିତି?
ପାର୍କିଂ ସୁବିଧା ବେଷ୍ଟ ହେଇଛି ସବୁଠୁ।
ବର୍ତ୍ତମାନ ଷ୍ଟଲ୍
ମାନେ ଷ୍ଟଲ୍ ଗୁଡ଼ାକ ବଢ଼ିଆ ସବୁ ସଜେଇକି ଅଛି। ଜିନିଷ ବି ଭଲ ଠିକ୍ ରେଟ୍ରେ ମିଳୁଛି। ଲୋକମାନେ ଖୁସିରେ ଯିଏ ଯେମିତି କିଣାକିଣି କରୁଛନ୍ତି।
ଏହି ବାଲିଯାତ୍ରା ମହୋତ୍ସବରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ଦୁଇଟି ଷ୍ଟେଜ୍ କରାଯାଇଛି। ଗୋଟିଏ ଷ୍ଟେଜ୍ରେ ଆମ ରାଜ୍ୟର ଲୋକ କଳା ନୃତ୍ୟ ପରିବେଷଣ କରାଯାଉଥିବା ବେଳେ ଅନ୍ୟ ଷ୍ଟେଜ୍ରେ ଅଲିଉଡ଼ ଓ ବଲିଉଡ଼ ପାଇଁ ଉଦ୍ଦିଷ୍ଟ ରଖାଯାଇଛି। ତେବେ ଗତ ବର୍ଷ ପାର୍କିଂ ସମସ୍ୟା ହେଉଥିବା ହେତୁ ଚଳିତ ବର୍ଷ ତିନୋଟି ପାର୍କିଂ ସୁବିଧା କରାଯାଇଛି। ଜନସମାଗମକୁ ଦୃଷ୍ଟିରେ ରଖି ପୁଲିସ ସୁରକ୍ଷା ସହ ଭଲେଣ୍ଟାରୀ ନିଯୁକ୍ତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।